ତ ଫାଇନାଲି ମୁଁ ଅଫିସରେ ଆସିକି ପହଞ୍ଚିଗଲି। ତ ଫାଇନାଲି ବରା ଆଉ ସିଙ୍ଗିଡ଼ା ଆଉ 6-7 କିଲୋମିଟର ଦୂରକୁ ପଳେଇ ଆସିଲିଣି। ଇଏ ହେଉଛି ଗୋଟେ ହାଇସ୍କୁଲ, ଦେଖନ୍ତୁ ପିଲାମାନେ। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୋର ହେଉଛି ଦ୍ୱିତୀୟ ଦିନ। ତ ଅଫିସକି ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ପାର୍ସଲ ଅଛି, ତାପରେ କହିବି କେତେ ସମୟ ଲାଗିବ ଆଉ କେତେ ଟଙ୍କା ଇନକମ୍ ହେବ। ତ ଆଜିର ନଜାରା କିଛି ଏମିତି। ତ ଦେଖନ୍ତୁ, ପୁରା ଭଲ ଅଛି ପାଗ, ପୁରା ମସ୍ତ ଅଛି। ବିଲରେ ପୁରା ଲାଗିଛି, ଆମର ତଳି ରୁଆ ଚାଲିଛି। ତ ପୁରା ପାହାଡ଼, ମସ୍ତ ଭିଉ ଅଛି ଗୋଟେ। ତ ଚାଲନ୍ତୁ, ଡେରି କରିବାନି, ଅଫିସକୁ ଯିବା। ଗଲାବେଳେ ଦେଖନ୍ତୁ କି ନଜାରା, ମାନେ ମସ୍ତ ଲାଗୁଛି, ପୁରା ଭଲ ଲାଗୁଛି। ଆଉ ଦେଖନ୍ତୁ, କ୍ଲାଇମେଟ୍ ପୁରା ମସ୍ତ, ରୋଡ଼ଟା ବି ପୁରା ଫାଙ୍କା ଅଛି। ସକାଳୁ ସକାଳୁ ବି ମସ୍ତ ଲାଗୁଛି। ବିଲ ଘର ପୁରା ପାଣି ଭର୍ତ୍ତି ହେଇକି ଅଛି। ମସ୍ତ ରୋଡ଼, ଭିଉ ବି ଭଲ ଆସୁଛି। ପୁରା କ୍ଲାଇମେଟ୍ ବି ଭଲ ଅଛି, ବର୍ଷା ହବାର ନାହିଁ। ପୁରା ଆକାଶ ବି ପୁରା ନେଳି ହେଇକି ଅଛି। ଗାଡ଼ି ମୋର ଚାଲିଛି, ରୋଡ଼ ବି ମସ୍ତ। ଫାଇନାଲି ମୁଁ ଅଫିସରେ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ପୁରା ଆଜି କେତେ କ'ଣ ପାର୍ସଲ ଅଛି, ଅଫିସକୁ ଯାଇକି ଦେଖିବା। ଏଣ୍ଟ୍ରି ହେଲି ଭିତରକୁ। ମନୋଜ ଭାଇ, ଭାଇନା ସମସ୍ତେ ଆସିଲେଣି ହେରି। ତ ଅଫିସ ମୋର ଦେଖିବା, ଲାଇଟ୍ଟା ମାରିଦେବା। ଦେଇନ କି? ମୋର ଆଜି ସେକେଣ୍ଡ ଦିନରେ ଏତିକି ପାର୍ସଲ ଅଛି। ଏତକ ନିହାତି 40ଟା ପାଖାପାଖି ହେବ। ତ ତାକୁ ସଜେଇବା, ତାପରେ ଦେଖିବା କେତେ ସମୟ ଲାଗୁଛି ଆଉ କେତେ ଟଙ୍କା ଇନକମ୍ ହେଉଛି। ଫାଇନାଲି ପାର୍ସଲ ସଜା ସରିଯାଇଛି। ଭାରି ଦୁଃଖ ଆଜି, କାହିଁକିନା ଟୋଟାଲ 27ଟା ପାର୍ସଲ, 40ଟା ପାର୍ସଲ ପଡ଼ିଥିଲା। ହେଲେ ସବୁ ତ ମୋ ରୁଟ୍ର ନଥିଲା, ଅଲଗା ରୁଟ୍ର ପିଲାଙ୍କର ଥିଲା। ସେଥିପାଇଁ 40ଟା କହିଦେଲି, 40ଟା ପାଖାପାଖି ଥିଲା। ହେଲେ ସବୁ ତ ବାଛି ସାରିବା ପରେ ଅଲଗା ପିଲାଙ୍କର ପାର୍ସଲ ବାହାରି ପଡ଼ିଲା। ତ ମୋର ଟୋଟାଲ ହେଲା 27ଟା। 27ଟା ଟୋଟାଲ 2 ଘଣ୍ଟା ଭିତରେ ସରିବା କଥା। ଯେହେତୁ ବାଟ ଅଧିକ, 80-90 କିଲୋମିଟର ବୁଲା ହେଉଛି, ତ 3-4 ଘଣ୍ଟା ଲାଗିଯିବ ବୋଧେ ଭାବୁଛି। କିନ୍ତୁ ପାର୍ସଲ ଟୋଟାଲ 2 ଘଣ୍ଟାର କାମ ଏତକ। ତ ଦେଖିବା 27ଟା ବି କେତେଟା ଦିଆହେଉଛି ଆଉ କେତେ ସମୟ ଲାଗୁଛି। ତ ପାର୍ସଲ ଗୁରା ଟିକେ ଦେଖିଦିଅନ୍ତୁ। ଏତିକି ପାର୍ସଲ ଟୋଟାଲ, ମେସୋ, ପର୍ପଲ ଆଉ ଆଜିଓର କିଛି ପାର୍ସଲ ଆଉ କିଛି। ଫାଇନାଲି ମୁଁ ଅଫିସରୁ ବାହାରିକି ପଳେଇ ଆସିଲିଣି। ଆଉ ଗେଟ୍ ବି ହେଇଯାଇଛି, ମାସ୍କ ଫାସ୍କ ପିନ୍ଧା ପିନ୍ଧି କରିଦେଉଛି। ପାର୍ସଲ ବି ଏଠି ଥୁଆ ହେଇଛି ଆଗରେ, 27ଟା ପାର୍ସଲ। ଏଇଟା ହେଉଛି PWD lane ନୟାଗଡ଼ର। ତ ଯିବା, ପ୍ରଥମ ପାର୍ସଲ ଡେଲିଭରି କରିବା। ତାରେ ସେମିତି କରି କରି 27ଟା ପାର୍ସଲ ଦେବା, ଦେଖିବା। ମୋର ପ୍ରଥମ ପାର୍ସଲ ଏଇ ଘରେ ଥିଲା। ସେ ଜଣେ ଦିଦି ଆସିଲେ, ନେଲେ। ଏଇ ଘରଟା ଦେଖନ୍ତୁ, ସେ ସାର୍ ଜଣେ ବସିଛନ୍ତି, ଦୁଇ ମହଲା ଘରଟା। ଏଇ ଘରେ ମୋର ପ୍ରଥମ ପାର୍ସଲ ଥିଲା। ତ ନେକ୍ସଟ ପାର୍ସଲ ଆଗକୁ। ପ୍ରବଳ ଦୁଃଖ, କାହିଁକିନା ନୟାଗଡ଼ ଟାଉନରେ ଏବେ ଦେଢ଼ ଘଣ୍ଟା ଲାଗିଗଲାଣି, ଆହୁରି ପୁଣି ଅଛି ପାର୍ସଲ। ଗାଁ ଗହଳି କେତେ ସମୟରେ ଦେବି ଯାଇକି ଦେଖିବା, କେତେ ସମୟ ଲାଗୁଛି। ଯାଉଛି ତ ଆହୁରି ଏତକ ପାର୍ସଲ ଦେବାକୁ। ତଥାପି ନୟାଗଡ଼ ଟାଉନରେ ସରିନି ଏବେ ଯାଇକି ଅଛି ନୟାଗଡ଼ ଟାଉନ ଭିତରେ। ତ ଅଛି ଏଇଠି, ଏଇ ITI ପାଖରେ ଦୁଇଟା ପାର୍ସଲ ଅଛି, ଦେଇଦେବା। ଦେଇ ପୁଣି ଗାଁ ଗହଳି ଭିତରେ ପଶିବା। ନୟାଗଡ଼ ଏବେ ହେଲାଣି ଆସିକି 9:40। ନୟାଗଡ଼ ଟାଉନରେ ଆସିକି ହେଲାଣି, ଲାଗିଗଲାଣି ଦେଢ଼ ଘଣ୍ଟା ପ୍ଲସ୍। ଆଠଟା ପାର୍ସଲ ଦେଇଛି, ମାନେ ଲାଭ ଆଜି ଯେଉଁ ଭଳିଆ ଲସ୍। 27ଟା ପାର୍ସଲ ପଇସା କ'ଣ ହେବ କେଜାଣି ଆଜି, ଦେଖିବା କ'ଣ ହେଉଛି। ଫାଇନାଲି ପାର୍ସଲ ସରିଗଲାଣି, 10ଟା ଦେଇ ସାରିଲିଣି, ଆଉ ଏତିକି ପାର୍ସଲ ଅଛି। ନୟାଗଡ଼ ଟାଉନ୍ ଦେଇ ସାରିଲିଣି, ଏବେ ବର୍ତ୍ତମାନ ଗାଁ ଗହଳିକି ଏଣ୍ଟ୍ରି କରୁଛି। ଦେଇଛି ପାର୍ସଲ, ଦେଖାଉଛି। ପେଣ୍ଡିଂ ଅଛି ବି ପାର୍ସଲ ଅଛି ଦୁଇଟା, 14ଟା ପିକଅପ୍ ଦୁଇଟା, 16ଟା ପାର୍ସଲ ପେଣ୍ଡିଂ ଅଛି। ସେପଟେ ସକ୍ସେସଫୁଲ୍ ହେଇଛି 10ଟା, ଅନସକ୍ସେସଫୁଲ୍ ଜଣେ ନାହାନ୍ତି ଆଉ ଗୋଟେ ଅଛି। ତ ଚାଲନ୍ତୁ, ଡେରି କରିବାନି, ବାକି ତ ପାର୍ସଲ ଦେବା। ଏଣ୍ଟ୍ରି କଲି ଗାଁ ଭିତରକୁ, ତ ଆରମ୍ଭ କରିବା। ଫାଇନାଲି ମୁଁ ନୟାଗଡ଼ରୁ 6-7 କିଲୋମିଟର ଦୂରକୁ ପଳେଇ ଆସିଲିଣି। ଇଏ ହେଉଛି ଗୋଟେ ହାଇସ୍କୁଲ। ଦେଖନ୍ତୁ, ପିଲାମାନେ ବାହାରେ ବୁଲୁଛନ୍ତି ଆଜି ଶନିବାର। ତ ଏପଟେ ପିଲାମାନେ କିଛି ଖେଳୁଛନ୍ତି, ଦେଖନ୍ତୁ। ତ ଯିବା, ଦେଖିବା, ଡେଲିଭରି ବି କରିବା। ଆଉ ଗୋଟେ ଛକଟେ ଏଇଠି ଅଛି ଆମ ଗାଁଠୁ 2 କିଲୋମିଟର ଦୂରରେ। ତ ସେଠୁ କିଛି ବରା ଚପ ନେବା ଆଉ ଭାତ ଖିଆ ହେବ। ତ ଚାଲ ଦେଖିବା। ତ ଫାଇନାଲି ବରା ଆଉ ସିଙ୍ଗିଡ଼ା ଆସିଛି ହେରି। ଏଇନା ଗଲେ ପଖାଳ ଯଦି ବାଡ଼ିଆ ହେବ। ଆଉ ଏଇ ପାର୍ସଲଟା ଅଛି, ଏଇ ଘଟରେ ଦିଆହେବ, ଏଇ ଘଟରେ।
ତ ଦେଇ ସାରିଲା ପରେ ଘରକୁ ଯିବା। ପୁଣି ଆଉ ଗୋଟେ ଅଛି, ବଡ଼ ପାର୍ସଲ ଗୋଟେ ଅଛି। ଏଇଟା ଭାରି ଅଳିଆ କରୁଛି। ଏଇଟା ବି ଏଇ ଗାଁ ପରେ ଦିଆହେବ। ଏଇ ବଡ଼ ପାର୍ସଲଟା ଦେଇଲା ପରେ ତାର ଘରକୁ ଯିବା। ଆଉ ରହିଲା ଚାରି ପାଞ୍ଚଟା ପାର୍ସଲ, ଖାଇବା, ତାପରେ ଆଗକୁ ବଢ଼ିବା। ଆଉ ଭାଇ, ବାଟରେ ଯାଉଥିଲି, ଦେଖନ୍ତୁ ମେଘ ପ୍ରବଳ ଜୋରେ ବାହାରିଲାଣି। ମୁଁ ବି ରେନିକୋଟ୍ କିଛି ଆଣିନି, ସବୁ ଅଫିସରେ ଛାଡ଼ିକି ପଳେଇ ଆସିଛି। ଦେଖନ୍ତୁ, ମେଘ ବି ପ୍ରବଳ ଜୋରେ ବାହାରିଲାଣି। ସେପଟେ ବିଲ ଗୁଡ଼ା ଏପଟେ ଅଛି ସବୁ। ମେଘ ପୁରା ଆକାଶ ଦେଖ ପୁରା ଅନ୍ଧାର କରିସାରିଲାଣି। ଯୁଆଡ଼େ ଦେଖ ସିଆଡ଼େ ପୁରା ଅନ୍ଧାର କରିସାରିଲାଣି। ତ ଯିବା, ଜଲ୍ଦି ଜଲ୍ଦି ଦେଇଦେବା। ଏତିକି ଅଛି ଆଉ ସାରିଦେବା ଜଲ୍ଦି, ଖାଇକି ପୁଣି ସାରିଦେବା, ପୁଣି ଘରକୁ ଯିବା ହାରି। ମାନେ ମେଘ ପୁରା ମୁଣ୍ଡ ଖରାପ ମେଘ ଆସିଲାଣି। ଜଲ୍ଦି ଯିବା ହାରି, ନହେଲେ ହେବନି।
ସୋମବାରରେ ପାଣି ଢାଳିବା ପାଇଁ କାଉଡ଼ିଆ ଭାଇମାନେ ଆସିଛନ୍ତି। ଦେଖନ୍ତୁ, ଗୋଟେ ଗାଡ଼ିରେ ପୁରା ନଦା ହେଇକି ଆଗ ପଟେ ଥୁଆ ହେଇଛି ତାଙ୍କର ସବୁ କାଉଁରିଆ ଭାର ପଛପଟେ।
ଫାଇନାଲି ଘରକୁ ପଳେଇ ଆସିଲିଣି। ଆଉ ବଡ଼ ପାର୍ସଲ ବି ଯେଉଁ ଗାଁରେ ଥିଲା, ସେଇ ଗାଁରେ ଦେଇଦେଇଛି। ବରା ଚପ ତ ଧରିକି ଆସିଛି। ଘରକୁ ଆସିଲା ପରେ ଜାଣିଲି ଯେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପିଡ଼ିଆ ମିଳିବାର ଅଛି। ତ ଜଲ୍ଦି ଜଲ୍ଦି ଯିବି, ପାର୍ସଲ ଯେତିକି ଅଛି ସବୁ ତ ଦେଇକି ପୁଣି ଆମ ଗାଁ ପୋଷ୍ଟ ଅଫିସ ଯିବାକୁ ପଡ଼ିବ ପିଡ଼ିଆ ଆଣିବା ପାଇଁ। ତ ଭାତ ବଢ଼ା ହେଇସାରିଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି, ଖାଇବା।
ଅଛି ଭାତ, ଏଇ ଶାଗ ଭଜା, ଡାଲି, ଏପଟେ ବରା ଚପ, ପୁଣି ଏଇଟା ଗୋଟେ ମୁଗ ସିଝା ହେଇଛି ନଡ଼ିଆ ହାକା ପଡ଼ିକି। ଭଲ ଆଖିକି ତ ଦେଖାଯାଉଛି ଭଲ। ଟେଷ୍ଟଟା କରିବା, କେମିତି କ'ଣ ଲାଗୁଛି ଦେଖିବା। ଟିକେ ଶୀତଳ ହେଇଯାଉ, ତାପରେ ଖାଇବା ମୁଗ ସିଝା।
ଯାଇଥିଲି ଆମର ଯେଉଁ ମିଳିବ ବୋଲି ପିଡ଼ିଆ, ସେ ପିଡ଼ିଆ ମିଳିଲାନି। କାହିଁକିନା ସେ ଆମ ଗାଁରେ ଯେଉଁ ଯିଏ ଖୋଲିବା କଥା ପିଡ଼ିଆ ମାନେ ଗୋଦାମ, ସେ ଖୋଲିନି। ସେ ଆଉ ଟିକେ ସେ ଆସିବ ଖାଇ ପିଇକି। ତ ମୁଁ ପଳେଇ ଆସିଲି ଫିଲ୍ଡକି, ପୁଣି ଯେତିକି ପାର୍ସଲ ଅଛି ବାକି ତକ ଏଇତକ ଦେବା ପାଇଁ। ତ ଦେଇ ସାରିଲା ପରେ ମୁଁ ତାକୁ କହିଛି, ମୁଁ ଆଧାର କାର୍ଡ଼ ଛାଡ଼ି ଦେଇଛି, ନେଇକି ଯିବି। ଆଉ ସବୁ ଧାନ ରୁଆ ଚାଲିଛି ବର୍ତ୍ତମାନ ଆମ ସେପଟେ। ପାଣି ପୁରା ବିଲରେ ଇଏ। ଆଉ ଧାନ ଦେଖନ୍ତୁ, ଧାନ ପୁରା ରୁଆ ଚାଲିଛି ସବୁ ସେପଟେ। ଆଉ ଏପଟେ ବି ଦେଖନ୍ତୁ, ସବୁ ଚାଲିଛି ଏଇଠି ପଟେ। ମୁଁ ବର୍ତ୍ତମାନ ଅଛି ଗୋଟେ ନଦୀ ପାଖରେ, ପୁରା ନଦୀ ପାଖରେ। ତମ ଗାଡ଼ି ବି ଏଇଠି ଥୁଆ ହେଇଛି। ଆଉ ଭିଉଟା ଗୋଟେ ମସ୍ତ ଭିଉ ବି ଅଛି ଗୋଟେ, ଆକାଶ ପୁରା ବାଦଲ ଅଛି। ଏପଟେ ଦେଖନ୍ତୁ, ଆମ ନୟାଗଡ଼ରେ ଭାଇ ଯୁଆଡ଼େ ଯିବେ ମୁଣ୍ଡିଆ ହିଁ ମୁଣ୍ଡିଆ, କିନ୍ତୁ ଏରିଆ ମସ୍ତ ଲାଗୁଛି। ତ ହଉ, ଡେରି କରିବାନି, ଚାଲ। ଏତିକି ପାର୍ସଲ ଅଛି, ଆଉ ଡେଲିଭରି କରିଦେବା। ଦେଖେଇ ଦେଉଛି କେତିକି ଅଛି। ଆଉ ପାଞ୍ଚ ଛଅଟା ଅଛି ବୋଧେ। ଲେଟ୍ ତ ହେଇଯାଉଛି, କାହିଁକିନା ବାଟ ଯେହେତୁ ଦୂର ହେଇଯାଉଛି, ଲେଟ୍ ହେଉଛି। ଏତିକି ପାର୍ସଲ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଗାଡ଼ି କରିବା ଷ୍ଟାର୍ଟ, ବସିବା ଗାଡ଼ିରେ ଆଉ ଗାଡ଼ି ଆକ୍ସିଲେଟର ମୋଡ଼ିବା, ଚାଲିବା। ଭାଇ, ମୋର ଏଇଟା ସାଉଣ୍ଡଲେସ୍ ଗାଡ଼ି, ମୋ ବ୍ୟାଟେରୀ ଗାଡ଼ିଟା। ଆଉ ହଉ, ଦେଖିବା, ପାର୍ସଲ ସବୁ ସାରିଦିଏ, କଥା ହେବା ଆଉ ପିଡ଼ିଆ ଫେରେ ନେବା। ଚାଲନ୍ତୁ ଡେଲିଭରି କରିବା। ଭାଇ, ପାର୍ସଲ ବର୍ତ୍ତମାନ ଦବା ସରିଗଲା। ତ ବସ୍ତାଟା ଏଇଠି ଥୁଆ ହେଇଛି, ଆଉ ବସ୍ତାରେ ପାର୍ସଲ କିଛି ନାହିଁ ହେଲା। ଏ ଅଛି, ଗୋଟେ ଅଛି, କିନ୍ତୁ ଇଏଟା ରିଟର୍ଣ୍ଣଟା। ତ ବର୍ଷା ମାନେ ସାଙ୍ଘାତିକ ବର୍ଷା, ଭିଡ଼ିଓ କରି ହେଲାନି। ଦେଖନ୍ତୁ, କିନ୍ତୁ ଓଦା ହେଇଛି, ପୁରା ପୁରା ଓଦା ହେଇଛି। ଦେଖନ୍ତୁ, ଗାଡ଼ି ଏଠି ଥୁଆ ହେଇଛି, ବର୍ଷା ପ୍ରବଳ। ଦେଖେଇ ଦଉଛି, ମୋ ଗାଡ଼ି ଏଠି ଥୁଆ ହେଇଛି, ମୋ ଏକ୍ସପ୍ରେସ୍। ତ ଦେଖନ୍ତୁ, ଇଆଡ଼େ ବର୍ଷା ପ୍ରବଳ, ପୁରା ଗ୍ରୀନ୍ ଗ୍ରୀନ୍ ଆକାଶ, ପୁରା ମେଘ, ପୁରା ଭଲ ଲାଗୁଛି। ପୁରା ଇଏଟା କ୍ଲାଇମେଟଟା ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୋର ଗୋଟେ ଘରଟେ ଅଛି, ଏଇଠି ଠିଆ ହେଇଛି, ଏଠି ବସ୍ତା ପଡ଼ିଛି ଏଠି। ଏଇଟା ଗୋଟେ ମାନେ ରୋଡ଼ ମଝିରେ। ତ କ୍ଲାଇମେଟ୍ ପୁରା ମସ୍ତ ଦେଖାଯାଉଛି। ଗାଡ଼ି ଥୁଆ ହେଇଛି, ପୁରା ଗ୍ରୀନ୍ ସବୁଆଡ଼େ। ବର୍ଷା ପ୍ରବଳ ଜୋରେ ପକଉଛି। ଏବେ ଏଇଠି ଟିକେ ଜଷ୍ଟ ଛାଡ଼ିଲା, ନହେଲେ ମୁଁ ସେଇ ରୋଡ଼ ଆଡ଼ୁ ସିଆଡ଼େ ଯେଉଁ ଲମ୍ବିଛି ରୋଡ଼ଟା ଦେଖ, ସେଇ ରୋଡ଼ ଆଡ଼ୁ ଏମିତି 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 ହେଇକି ଆସିଲି। ତ ବର୍ଷାରେ ଆଉ କିଛି ଭିଡ଼ିଓ କରିପାରିଲିନି, ପାର୍ସଲ ସରିଲାଣି। ତ ଏମିତି କିଛି ଅଛି ନଜାରାଟା। ତ ଫୋନ୍ ଆସିଥିଲା ବି, ଗାଁରୁ ଫୋନ୍ କରିଥିଲେ ଯିବା ପାଇଁ ଆମର ଯେଉଁ ପିଡ଼ିଆ ଆଣିବା ପାଇଁ। ତ ବର୍ଷା ହେଉଛି, ଠିଆ ହେଇଛି ଏଠି। ବର୍ଷା ଛାଡ଼ୁ, ଯିବି, ପିଡ଼ିଆ ଆଣିବି, ପିଡ଼ିଆ ବି ଦେଖେଇବି ଆପଣମାନଙ୍କୁ। ତ ଯାଉଛି, ଗଲା ପରେ ଦେଖିବା କ'ଣ ହେଉଛି। ଭାଇ, ବର୍ଷା ଆଗ ଅପେକ୍ଷା ଟିକେ ଛାଡ଼ିଛି। ମୁଁ ଭିଡ଼ିଓ କଲି ମଝି ରାସ୍ତାରେ ରହି, କାହିଁକିନା ଆପଣଙ୍କୁ ଟିକେ ବର୍ଷାର କ୍ଲାଇମେଟଟା ଟିକେ ଦେଖେଇବି, ବର୍ଷାରେ କେମିତି ହେଉଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏ ଯେଉଁ ପକଉଛି ପୁରା ଝିପି ଝିପି। ଏଇଠି ହାତରେ ଦେଖନ୍ତୁ, ହାତ ଦେଖାଯାଉନି, ପୁରା ଝିପି ଝିପି ହେଇକି ମାନେ ବର୍ଷାଟା ପକଉଛି ହେଲା। ତ କ୍ଲାଇମେଟଟା ମସ୍ତ ଲାଗୁଛି। ତ ଗୋଟେ ସର୍ଟ ନେଉଛି, ଦେଖନ୍ତୁ, କ୍ଲାଇମେଟଟା ମସ୍ତ ଅଛି ପୁରା, ଆକାଶ ପୁରା ମେଘ ମେଘ, ପୁଣି ମେଘ ଟିକେ ଠୋପା ଠୋପା ପକଉଛି ପୁରା ଝିପି ଝିପି ହେଲା, ଆଉ କୁଣ୍ଡା ଝାଡ଼ିଲା ଭଳିଆ ପକଉଛି, ମସ୍ତ ଲାଗୁଛି। ଆଉ ଭଲ ବି ଅଛି ପୁରା କ୍ଲାଇମେଟଟା। ଆଉ ଓଦା ହବନି, ପଳେଇବା। ଓଦା ଜୁଡ଼ୁ ବୁଡ଼ୁ ହେଇ ପାର୍ସଲ ସବୁତକ ଦେଇ ବର୍ତ୍ତମାନ ଅଫିସକି ଆସିକି ପହଞ୍ଚିଲି। ବର୍ଷା ମୁଣ୍ଡ ଖରାପ ବର୍ଷା ନୟାଗଡ଼ରେ ଦେଖେଇ ଦେଉଛି, ଦେଖ ଦେଖ, ବର୍ଷା ପ୍ରବଳ। ଆମ ଗାଡ଼ି ହକା ଥୁଆ ହେଇଛି। ବର୍ଷା ଦେଖ କେଡ଼େ ଜୋରେ ବର୍ଷା ହେଉଛି। ଏଠି ମାଛ ଧରୁଛନ୍ତି ଭାଇମାନେ ପୋଖରୀରେ, ଦେଖେଇ ଦଉଛି ଜୁମ୍ କରିକି ଟିକେ। ଦେଖନ୍ତୁ ବର୍ଷା କେଡ଼େ ଜୋରେ ପକଉଛି, ମାଛ ଧରୁଛନ୍ତି ପୋଖରୀରୁ। ହେଲା ତ ହଉ, କିଛି ଏମିତି ନଜାରା ଅଛି। ବର୍ଷା ପ୍ରବଳ ପକଉଛି। ଆଉ ମୁଁ ବି ଅଫିସକି ଆସିକି ପହଞ୍ଚିଗଲି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସପୋର୍ଟ କରିବେ। ଆଉ ନୟାଗଡ଼ ଭାଇମାନଙ୍କ ପାଇଁ ସ୍ପେଶିଆଲ, ଯେହେତୁ ଦଶହରା ହେକା ପାଖେଇ ଆସିଲାଣି, ତ ଯଦି କିଏ ଚାହୁଁଛନ୍ତି ରହିବା ପାଇଁ ତ ମେସେଜ କରିବେ, ମୁଁ ତାଙ୍କର ରିପ୍ଲାଏ ଦେବି। ମୁଁ କହିବି ରହିବା ପାଇଁ କ'ଣ କ'ଣ ଡକୁମେଣ୍ଟ ହେବା ଦରକାର। ତ ରହୁଛି, ଧନ୍ୟବାଦ।